ପୁଣି 3 ମାସ ସମୟ ଦେଲେ ସରକାର। ଆରଟିଓରେ ଲୋକମାନଙ୍କ ଅସମ୍ଭାଳ ଭିଡ଼ ଦେଖି ଟ୍ରାଫିକ୍ କଟକଣାକୁ ବଢ଼ାଇଲେ ସରକାର। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ସରକାର ସମୟ ଦେଇଥିବାରୁ ଆଶ୍ୱସ୍ତି ହୋଇଛନ୍ତି ଲୋକେ।
ଟ୍ରାଫିକ୍ ଟେନସନ୍ରୁ ଆଶ୍ୱସ୍ତି, ପୁଣି 3 ମାସ କୋହଳ ହେଲା ଟ୍ରାଫିକ୍ କଟକଣା। ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ପ୍ରସ୍ତୁତ ପାଇଁ ଆହୁରି 3 ମାସ ସମୟ ଦେଇଛନ୍ତି ସରକାର। ନଭେମ୍ବର 30ରେ ଡେଡଲାଇନ୍ ଶେଷ ହେବାର ଥିଲା, କିନ୍ତୁ ନୂଆ ଘୋଷଣା ପରେ ଟ୍ରାଫିକ୍ କଟକଣା ମାର୍ଚ୍ଚ 1କୁ ବୃଦ୍ଧି ପାଇଛି। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କିନ୍ତୁ ଏହି ସମୟରେ ହେଲମେଟ୍, ସିଟ୍ ବେଲ୍ଟ, ମଦ୍ୟପଙ୍କ ଗାଡ଼ି ଚାଳନା, ଓଭରଲୋଡିଂ ଯାଞ୍ଚ ଜାରି ରହିବ।
ଗୃହରେ ମଧ୍ୟ ଏକଥା ଆଜି ଉଠିଥିଲା। ଅନ୍ୟ ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟ ସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି ତାରିଖ ଯେତିକି ନିକଟତର ହେଉଥିଲା, ସେତିକି ଭିଡ଼ ଲାଗିଥିଲା ଆରଟିଓ ଅଫିସରେ। ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼କୁ ନେଇ କଥା ଉଠିଥିଲା ବିଧାନସଭାରେ। ଉଭୟ ଶାସକ ଓ ବିରୋଧୀ ସଦସ୍ୟ ଗାଡ଼ି କାଗଜପତ୍ର ଯାଞ୍ଚ ସମୟସୀମା ବଢ଼ାଇବାକୁ ଦାବି କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଦ୍ୱିତୀୟ ଥର ଟ୍ରାଫିକ୍ ନିୟମକୁ ପୁଣି 3 ମାସ କୋହଳ କରାଯାଇଛି, ଯାହାକୁ ନେଇ ଲୋକେ ଆଶ୍ୱସ୍ତ ଅଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ତ ବେଷ୍ଟ ଥିଲା, 3 ମାସ କୋହଳ କଲେ ତାପରେ ଲୋକମାନଙ୍କ ଉପରେ ଡିପେଣ୍ଡ କରେ ସେ କେତେ ଜଲ୍ଦି କାମ କରିବେ। ନାଇଁ, ଆଉ ତିନି ମାନେ ନେକ୍ସଟ 3 ମାସ ପରେ ଦେବେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି।
ଏଇ 3 ମାସ ଯେଉଁ ସରକାର ନେଲେ ଅବଧି କୋହଳ କଲେ, ଏଥିରେ ଲୋକମାନେ ପୁଣି ହେଳା ମାରିବେନି?
ନାଇଁ, ଆଉ ମାରିବେନି।
ନାଇଁ, ଦେଖୁଛି ଆଜି ତ ଲାଷ୍ଟ ଡେଟ୍ ହେଇଯିବ ଆସିକି। ଲୋକମାନେ ଯେତିକି ବ୍ୟସ୍ତ ଥିଲେ, ଆଉ 3 ମନ୍ଥସ୍ ପାଇଁ ଯଦି କରିଛନ୍ତି, ତାହେଲେ ସେତିକି ବି ଯେଉଁମାନେ କରିନାହାନ୍ତି ତାଙ୍କୁ ଟିକେ ଟାଇମ୍ ମିଳିଯିବ କରିବା ପାଇଁ। ଆଟଲିଷ୍ଟ ଲୋକ ଅଛନ୍ତି ଯେ ସେ ନେଗ୍ଲେକ୍ଟ କରିବେ। ଯେତେ ଆପଣ ଘୁଞ୍ଚେଇ ଘୁଞ୍ଚେଇ ନେବେ, ନେଗ୍ଲେକ୍ଟ ତ ନିହାତି ଭାବରେ କରିବେ। ଏଇଟା ଷ୍ଟ୍ରିକ୍ଟଲି ହେବା କଥା, ଏ ରୁଲ୍ ରେଗୁଲେସନ୍ ଯାହା ଅଛି ମାନେ ସେଇଆ।
ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସେପ୍ଟେମ୍ବର 1ରୁ ନଭେମ୍ବର 24 ଯାଏ 8,89,093 ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। 5,25,968ଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଛି। ଡିଏଲ୍ ପାଇଁ 1,44,675 ଜଣ ଆବେଦନ କରିଥିବା ବେଳେ 95,266 ଜଣଙ୍କୁ ଡିଏଲ୍ ମିଳିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନିରୋଧ ପଟ୍ଟନାୟକ, ଆଲୋକ ପ୍ରଧାନଙ୍କ ସହ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।